Hello everyone, welcome back to your favorite channel Siddharth Teaching. ତ କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ବୋର୍ଡ଼ ଏକ୍ଜାମ୍ ଆସୁଛି +2ର, ମନରେ ତ ବହୁତ ଟେନସନ୍ ଥିବ, କିନ୍ତୁ ଟେନସନ୍କୁ ଦୂର କରିବା ପାଇଁ ଆମମାନେ ଆସିସାରିଛୁ, ହେଲା। ତ ବିଲକୁଲ ବି ଟେନସନ୍ କିଛି ନେବାର ନାହିଁ। +2 ବୋର୍ଡ଼ ଏକ୍ଜାମ୍ ଏଥର 2026ର ବହୁତ ଇଜି ଆଉ ବହୁତ ଭଲ ଭାବରେ ହେବାକୁ ଯାଉଛି, କାରଣ ତୁମ ପୂର୍ବ ବ୍ୟାଚ୍ ମାନଙ୍କର ବି ଏପରି ବହୁତ ଭଲ ହେଇଥିଲା, ତା ପୂର୍ବ ବ୍ୟାଚ୍ର ବି ବହୁତ ଭଲ ହେଇଥିଲା। +2 ଗୋଟେ ଏମିତିର ଏକ୍ଜାମ୍, 10ଠୁ ବି ବହୁତ ସହଜ ଲାଗେ ଯଦି ଭଲସେ ପଢ଼ୁ। ତ ଏହି +2 ଏକ୍ଜାମ୍ରେ ଆମେ 90ରୁ 95% କିମ୍ବା 95ରୁ, ହେଲା, 95ରୁ ଅଧିକ ବି ଆମେ ବହୁତ ଭଲ ଭାବରେ ଇଜିଲି ସ୍କୋର କରିପାରିବା। ଯଦି କେଉଁ ପିଲା ବର୍ଷ ସାରା ବି ପଢ଼ିନି, ଲାଷ୍ଟ ଗୋଟେ ଦୁଇ ମାସରେ ବି ଯଦି ସେ ପଢ଼ି ଦେଉଛି ବସିକି, ହେଲା, ଭଲ ଭାବରେ, ତ ସେ ଇଜିଲି ଆରାମସେ ସେ 90ରୁ 95% ଇଜିଲି ସେ ସ୍କୋର କରିପାରିବ। ତ ସେଥିପାଇଁ ଆମେ ନେଇକି ପଳେଇ ଆସିଛୁ +2 ବୋର୍ଡ଼ ଏକ୍ଜାମ୍ ପାଇଁ ପୁରା 100% ସିଲେକ୍ସନ୍ କୋଶ୍ଚିନ୍। ଏହା ଛଡ଼ା ଆଉ କିଛି ବାହାରୁ ଆସିବନି। ଅଲରେଡ଼ି ଏଇ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସିସାରିଛି ବୋଲି ଭାବ। ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ନେଇକି ମୁଁ ଆଜି ପଳେଇ ଆସିଛି ତୁମମାନଙ୍କ ପାଇଁ। 100% ପୁରା ଅରିଜିନାଲ୍ ବୋଲି ଭାବିଦିଅ, ହେଲା। କାରଣ ଏସବୁ କୋଶ୍ଚିନ୍ ଏ ଭିତରୁ ଗ୍ୟାରେଣ୍ଟି ଆସିଛି ମାନେ ଆସିଛି, ପଢ଼ିଛି ତ କେହି ରଖିପାରିବେନି, କେହି କାଟିପାରିବେନି। କାରଣ ପୂର୍ବ ବର୍ଷ ପିଲାମାନଙ୍କୁ ବି ମୁଁ ଯେଉଁ ଯେଉଁ କୋଶ୍ଚିନ୍ ଦେଇଥିଲି, ସେ କୋଶ୍ଚିନ୍ 100% ଏକ୍ଜାମ୍ରେ ଆସିଛି, କାଟିବାର କୌଣସି ଚାନ୍ସ ନାହିଁ। ପିଲାମାନେ 90-95% ଇଜିଲି ସ୍କୋର କରିଛନ୍ତି, ବାସ୍ ସିଲେକ୍ସନ୍ କୋଶ୍ଚିନ୍ ପ୍ଲସ୍ VST କରି କରି। VST ମାନେ କ'ଣ? VST ହେଉଛି ଟେଷ୍ଟ ପେପରରୁ ଆମେ ବାଛିକି ସିଲେକ୍ସନ୍ VST ଆମେ ନେଇକି ଆସୁଛୁ। ତ ସିଲେକ୍ସନ୍ VST plus ମୁଁ ଯେଉଁ ଯେଉଁ କୋଶ୍ଚିନ୍ ଦେଉଛି, ସେ କୋଶ୍ଚିନ୍ ପିଲା ପଢ଼ିକି ଯାଇଛନ୍ତି ଆଉ ଭଲରୁ ଭଲ ମାର୍କ ପୁରା 90-95% ସ୍କୋର କରିକି ଆସିଛନ୍ତି। ତ ଡରିବାର ତ କୌଣସି ବିଷୟ ନାହିଁ କି କୋଶ୍ଚିନ୍ ଆସିବ କି ଆସିବନି। ବିଲକୁଲ ଆସିବ, 100% କହୁଛି ନା, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଏ ଭିତରୁ କୋଶ୍ଚିନ୍ ଅଲରେଡ଼ି ପଢ଼ି ସାରିଛି। ତା ବାଦେ ମୁଁ ଯେତିକି ଏବେ କୋଶ୍ଚିନ୍ ଦେବି, ତା ବାଦେ ଏକ୍ଜାମ୍ର ଗୋଟେ ଦୁଇ ଦିନ ପୂର୍ବରୁ ଯେଉଁ ଯେଉଁ କୋଶ୍ଚିନ୍ ଦେବି, ସେଇଟା ଆହୁରି ପୁଣି ସୁପର ସିଲେକ୍ସନ୍ ଫାଇନାଲ୍ କୋଶ୍ଚିନ୍ ଥିବ, ୟାଠୁ ବି କମ୍ ଥିବ। ମୁଁ ଏବେ ଯେତିକି କୋଶ୍ଚିନ୍ ଦେଉଛି, ୟାଠାରୁ ବି କମ୍ ଥିବ। ସେଇଟା ମୁଁ ଏକ୍ଜାମ୍ର କ'ଣ ଠିକ୍ ପୂର୍ବ ଦିନ ଦେବି, ଠିକ୍ ପୂର୍ବ ଦିନ, 2-3 ଦିନ ଆଗରୁ ବା ଠିକ୍ ପୂର୍ବ ଦିନ। ତ ସେଇଟା ସୁପର ସିଲେକ୍ସନ୍ ରହିବ। କିନ୍ତୁ ଏତିକି ମୁଁ ଯେତିକି ଦେଉଛି, ଏଇଟା ପୁରା ସିଲେକ୍ସନ୍ 100% ଏ ଭିତରୁ ଆସିଛି ମାନେ ଆସିଛି। କିନ୍ତୁ ଏକ୍ଜାମ୍ ଟାଇମ୍ରେ ଯେଉଁଟା ଦେବି, ସେଇଟା ପୁରା ସୁପର ସିଲେକ୍ସନ୍ କୋଶ୍ଚିନ୍। ତ ଏବେ ସିଲେକ୍ସନ୍ କର, ପରବର୍ତ୍ତୀ ସମୟରେ ଆମେ କରିବା କ'ଣ ସୁପର ସିଲେକ୍ସନ୍ ଫାଇନାଲ୍ ପୁରା, ହେଲା। ସେ ଭିତରୁ ଗ୍ୟାରେଣ୍ଟି ଆସିଥିବ। ତ ଏଇଟାକୁ ବାଦ ଦେବନି, ହେଲା। ସିଲେକ୍ସନ୍ ଫାଷ୍ଟ କରିବ, ଖାମଖିଆଲି ବିଲକୁଲ ବି ହେବାର ନାହିଁ, ହେଲା। ତ ଚାଲ ବିନା ଡେରି କରି ଆରମ୍ଭ କରିବା। ତ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ବହୁତ ପିଲାମାନେ ଏବେ ଯାଏଁ କୋଶ୍ଚିନ୍ର ପ୍ୟାଟର୍ନ ଜାଣିନାହାନ୍ତି। ଖୁବ୍ ଅଳ୍ପ ସମୟରେ ପ୍ୟାଟର୍ନ ପ୍ରଥମେ ଡିସ୍କସନ୍ କରିଦେବା, ଖୁବ୍ ଅଳ୍ପ ସମୟ ନେବି, ହେଲା। ତ କୋଶ୍ଚିନ୍ ଦେଖ, ଅଲରେଡ଼ି ଆମର କ'ଣ 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେଇସାରିଛି, ହେଲା। 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ସରିଛି ଆମର, ଯେମିତି ବି ହେଇଛି, ଓକେ। ତ ବାକି ରହିଲା 80 ମାର୍କ। ସେ 80 ମାର୍କ କେମିତି ହେବ ଦେଖ। ପ୍ରଥମେ ତ 20 ମାର୍କ ଯେଉଁଟା ଆମର ଥିଲା, ସେ 20 ମାର୍କରେ ଆମର ଆଜି ଆମେ MILର ଡିସ୍କସନ୍ କରୁଛେ, ହେଲା। ତ MILର ପ୍ରଥମେ ଇତିହାସ ଚାପ୍ଟର ପଳେଇ ଯାଇଛି ଇଣ୍ଟରନାଲରେ, ପିଙ୍ଗଳାର ଅଭିସାର ବି ପଢ଼ି ଯାଇଛି, ହେଲା। ଆମର ଇଣ୍ଟରନାଲ ଏକ୍ଜାମରେ ପଢ଼ି ସାରିଛି ପିଙ୍ଗଳାର ଅଭିସାର। ତାପରେ ଚତୁର୍ଥ ଏକକର ଆମ କ'ଣ ବୋଧଜ୍ଞାନ ପରୀକ୍ଷଣ ଗଦ୍ୟାଂଶ ବିଭାଗର ଆମର ପଢ଼ି ସାରିଛି। ଯେଉଁ ଗଦ୍ୟାଂଶ ଆସିଥିବ ଅନୁଚ୍ଛେଦ, ତାକୁ ନେଇକି କୋଶ୍ଚିନ୍ ଦେଇଥିବ, ଆମେ ଆନ୍ସର କରିଛୁ, ହେଲା, ଇଣ୍ଟରନାଲରେ। ତ ଏତିକି ଆଉ କ'ଣ ଆମର ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ଏହାକୁ ଛାଡ଼ିକି ଯେତିକି ରହୁଛି, ସେଇଟା ଆମର ବୋର୍ଡ଼ ପରୀକ୍ଷାରେ ଆସିବ। ତ ଚାଲ ଦେଖିବା କ'ଣ ଏକ୍ଜାମ୍ ପ୍ୟାଟର୍ନ ଆମର। ଦେଖ, ଓଡ଼ିଆର, ହେଲା, ବୋଥ୍ ଆର୍ଟ୍ସ, କମର୍ସ, ସାଇନ୍ସର ନା କ'ଣ ହେଇଛି ନା 1 ମାର୍କର ଆମର 40ଟା ପ୍ରଶ୍ନ ଆସିବ, ହେଲା। ପ୍ରତ୍ୟେକ ମାନେ କ'ଣ ଏକକରୁ ସବୁ ମିଶେଇକି, ହେଲା, 40ଟା 1 ମାର୍କ ପ୍ରଶ୍ନ ଆସିବ। ସବୁକୁ ମିଶେଇକି 1 ମାର୍କ ଚାରିଟା ଆସିବ। 2 ମାର୍କ ଆଠଟା ଆମର ଆସିବ, ଆଠଟା କରିବୁ, ହେଲା। 3 ମାର୍କର ତିନିଟା କରିବୁ, ବୁଝିଲ? ଆଉ କ'ଣ 5 ମାର୍କର ଟୋଟାଲ ତିନିଟା କରିବୁ। ତ ଏହିପରି ଭାବରେ ଆମର 80 ମାର୍କର ପରୀକ୍ଷା ଆମେ ଦେବୁ, ଠିକ୍ ଅଛି। ତ ପ୍ରବନ୍ଧ ବିଭାଗରୁ ସର୍ବପ୍ରଥମେ ଆମେ କ'ଣ 1 ମାର୍କ ପାଞ୍ଚଟା କରିବୁ, ଆଉ କ'ଣ ଗୋଟିଏ ବାକ୍ୟର ଉତ୍ତର ଦେବୁ, 1 ମାର୍କ ତିନିଟା। 2 ମାର୍କର ଆମେ ଦୁଇଟା କରିବୁ, 3 ମାର୍କର ଗୋଟେ କରିବୁ, 5 ମାର୍କର ଦୁଇଟା ଆସିଥିବ, ଗୋଟେ କରିବୁ, ହେଲା। କବିତାର ମଧ୍ୟ ମାନେ କ'ଣ କବିତାର ମଧ୍ୟ ସେହିପରି ଭାବରେ 1 ମାର୍କର ପାଞ୍ଚଟା, 1 ମାର୍କର ତିନିଟା, 2 ମାର୍କର ଦୁଇଟା, 3 ମାର୍କର ଗୋଟିଏ କରିବୁ, 5 ମାର୍କର ଦୁଇଟା ଆସିଥିବ, ଗୋଟିଏ କରିବୁ। ଗଳ୍ପ ବିଭାଗର ଲଙ୍ଗ କୋଶ୍ଚିନ୍ ନାହିଁ, 1 ମାର୍କିଆ ପାଞ୍ଚଟା, 1 ମାର୍କିଆ ତିନିଟା ଆସିଥିବ, ହେଲା। ତାପରେ 2 ମାର୍କିଆ 2ଟା କରିବୁ, 4 ମାର୍କ, ଆଉ 3 ମାର୍କର କେବଳ ଗୋଟେ କରିବୁ। ଲଙ୍ଗ କୋଶ୍ଚିନ୍ ଆମର ନାହିଁ ଗଳ୍ପ ବିଭାଗ ପାଇଁ। ତାପରେ ଅବବୋଧ ପରୀକ୍ଷଣ, ଆମର ଗଦ୍ୟାଂଶ ଆମେ ଇଣ୍ଟରନାଲ୍ ଦେଇସାରିଛୁ। ଏବେ ପଦ୍ୟାଂଶ 1 ମାର୍କର 5ଟା ଆମେ ଦେବୁ, ହେଲା। ପଦ୍ୟାଂଶ ଆସିଥିବ, 5ଟା କୋଶ୍ଚିନ୍ ଦିଆହେଇଥିବ 1 ମାର୍କର, ଆମେ ଲେଖିବୁ। ତାପରେ ଆସିବ ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା କହିଲେ କ'ଣ ନା ଯେଉଁଟା ଅଛି ଘର ଢିଙ୍କି କୁମ୍ଭୀର, ରୂଢ଼ିକୁ ନେଇକି ଆସିଥିବ, ଘର ଢିଙ୍କି କୁମ୍ଭୀର, ହେଲା, ଚାଲି ନ ଜାଣି ବାଟର ଦୋଷ, ହେଲା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏହିପରି ଆସିଥିବ, ତାକୁ ତୁମେ ବର୍ଣ୍ଣନା କରିବ, ହେଲା, 4 ମାର୍କ ହିସାବରେ ଦେବି, ସବୁ ସିଲେକ୍ସନ୍ ଅଛି, ହେଲା। ତାପରେ ଦରଖାସ୍ତ ପତ୍ର ଲିଖନ 5 ମାର୍କ। ତାପରେ 11 ମାର୍କର 1 ମାର୍କିଆ ପ୍ରଶ୍ନ ଆସିବ ଆମ ବ୍ୟାକରଣ, ହେଲା, ଗ୍ରାମାର ପାର୍ଟରୁ, ଯେଉଁଠିକି ରୂଢ଼ି, ଏକପଦୀକରଣ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ ଏସବୁ ଅଛି। ତ ଏହିପରି ଭାବରେ ଆମେ 80 ମାର୍କର ପରୀକ୍ଷା ଦେବୁ। ତ ଚାଲ ବିନା ଡେରି କରି ଆମର ଏହି ସାହିତ୍ୟ ବିଭାଗର ପୁରା 100% ସିଲେକ୍ସନ୍ କୋଶ୍ଚିନ୍ ଦେବା। ତ ଦେଖ, ସର୍ବପ୍ରଥମେ ଆମେ ପ୍ରବନ୍ଧ ବିଭାଗରୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ତିନି ତୁଣ୍ଡରେ ପ୍ରବନ୍ଧକୁ ଆଲୋଚନା କରିବା, ହେଲା। ତ ସର୍ବପ୍ରଥମ ପ୍ରଶ୍ନ ରହୁଛି ତିନି ତୁଣ୍ଡରେ ନାମକରଣ, ହେଲା, ତିନି ତୁଣ୍ଡରେ ଯେଉଁ ପ୍ରବନ୍ଧ ରହିଛି ତାର ନାମକରଣର ଯଥାର୍ଥତା ପ୍ରତିପାଦନ କର, ହେଲା। ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ ଯଥାର୍ଥତା ପ୍ରତିପାଦନ କର କିମ୍ବା ତିନି ତୁଣ୍ଡରେ ପ୍ରବନ୍ଧର ସାରମର୍ମ ବା ମର୍ମ କଥା ଉପସ୍ଥାପନା କର। ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପୁରା ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ ଏଇ ପ୍ରଶ୍ନକୁ ପୁରା ଦେଖିକି ଥାଅ। ତିନି ତୁଣ୍ଡରେ ପ୍ରଶ୍ନ 100% ଆର୍ଟ୍ସ ପିଲାମାନଙ୍କର ଏ ବର୍ଷ ଆସିବ। ତିନି ତୁଣ୍ଡରେ ପ୍ରବନ୍ଧର ଆର୍ଟ୍ସ ପିଲାମାନଙ୍କର, ବାରମ୍ବାର କହୁଛି, ଆର୍ଟ୍ସ ପିଲାମାନଙ୍କର ଏ ବର୍ଷ କୋଶ୍ଚିନ୍ ଆସିବ, ହେଲା, ତିନି ତୁଣ୍ଡରେ, ହେଲା। ତ ଏଇ କୋଶ୍ଚିନ୍ ଦେଖିଥିବ, ନାମକରଣର ସାର୍ଥକତା କିମ୍ବା ସାରମର୍ମ, ଯାହା ପଚାରିଲେ ବି ଏହାର ଆନ୍ସର ହିଁ ଲେଖିକି ଆସିବ। ଏ ଦୁଇଟା ଭିତରେ ଦୁଇଟା କୋଶ୍ଚିନ୍ ଅଲଗା ନାହିଁ, ଗୋଟିଏ, ହେଲା। ନାମକରଣର ସାର୍ଥକତା ପ୍ରତିପାଦନ କର କିମ୍ବା ସାରମର୍ମ ବା ମର୍ମବାଣୀ ଲେଖ, ହେଲା। ଦୁଇଟା କୋଶ୍ଚିନ୍ ଗୋଟିଏ। ଆର୍ଟ୍ସ ସାଇନ୍ସ ପିଲାମାନେ ଦୁଇ ଜଣଙ୍କ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ଅଧିକ ଆର୍ଟ୍ସ ଷ୍ଟ୍ରିମ୍ ପିଲା ଏଇ କୋଶ୍ଚିନ୍ ଗୁଡ଼ାକୁ ଦେଖିବ ତିନି ତୁଣ୍ଡର। ତାପରେ 2 ନମ୍ବର ପ୍ରଶ୍ନ, ମାତ୍ର ଦୁଇଟା କୋଶ୍ଚିନ୍ ଅଛି ତିନି ତୁଣ୍ଡରୁ, ମାତ୍ର ଦୁଇଟା, ହେଲା। ଦୁଇଟା ଦେଖିଦିଅ ଆର୍ଟ୍ସ ପିଲାମାନେ, 100% କୋଶ୍ଚିନ୍ ଆସିଛି। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ଗଣତନ୍ତ୍ର ଶାସନ ପଦ୍ଧତି, ହେଲା, ବର୍ତ୍ତମାନ ଆମ ଦେଶରେ ଗଣତନ୍ତ୍ରର ଶାସନ ପଦ୍ଧତି କିପରି ଚାଲିଛି, ଲେଖକ କ'ଣ କହିଛନ୍ତି? କିମ୍ବା ଏହା ମଧ୍ୟ କୋଶ୍ଚିନ୍ ଆସିପାରେ କି ଯେ ଗଣତନ୍ତ୍ରର ବର୍ତ୍ତମାନ ସଫଳତା ତାହା କିଭଳି ଅସଫଳତାରେ ପରିଣତ ହେବାରେ ଲାଗିଛି, ତାହାକୁ ଉପସ୍ଥାପନା କର। ବର୍ତ୍ତମାନ ଯେଉଁ ଗଣତନ୍ତ୍ର ରହିଛି ସେଟା ସଫଳତା ଆଡ଼କୁ ଗତି ନ କରି ତାହା ଅଧିକ ବିଡ଼ମ୍ବନା ହେଉଛି, ଅଧିକ ଅସଫଳତା ଆଡ଼କୁ ଗତି କରୁଛି, ଅଧିକ ଅସଫଳତାରେ ପରିଣତ ହେଉଛି। କାହିଁକି, କାରଣ କ'ଣ, ଲେଖକ କ'ଣ କହିଛନ୍ତି, କିମ୍ବା ତାହାକୁ କିପରି ଅଟକା ଯାଇପାରିବ, ହେଲା, କିପରି ତାର ନିରାକରଣ କରାଯାଇପାରିବ, ସେଇ ବିଷୟରେ ପ୍ରଶ୍ନ ଆସିବ। ତ ଶାସନ ପଦ୍ଧତି ହେଉ କିମ୍ବା ଗଣତନ୍ତ୍ରର ସଫଳତା କିପରି ଅସଫଳତାରେ ବା ବିଡ଼ମ୍ବନାରେ ପରିଣତ ହେଉଛି ଲେଖ କହିଲେ ଏଇ ପ୍ରଶ୍ନର ଉତ୍ତର ହିଁ ଲେଖିକି ଆସିବ। ତ ମାତ୍ର ଦୁଇଟା ପ୍ରଶ୍ନ ଦେଇଛି ତିନି ତୁଣ୍ଡରୁ, ତ ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ। ତ ଆର୍ଟ୍ସ ପିଲାମାନେ ଭଲସେ ଦେଖିକି ଯିବ ଏଇ ଦୁଇଟା କୋଶ୍ଚିନ୍କୁ, ଗ୍ୟାରେଣ୍ଟି ଏ ବର୍ଷ ଆସିଛି, ହେଲା। ତ ନେକ୍ସଟ ଯିବା ଆମେ ସ୍ୱାଧୀନ ଦେଶରେ ଶିକ୍ଷାର ଚିନ୍ତା। ଏହା ଗୋଟେ ଅନ୍ୟତମ ପ୍ରବନ୍ଧ, ବହୁତ ଭଲ ପ୍ରବନ୍ଧ। ତ ସର୍ବପ୍ରଥମ ପ୍ରଶ୍ନ very very important, arts, science, commerce ତିନିଟା ଯାକ ପିଲାଙ୍କ ପାଇଁ, ଖାସ୍ କରିକି ଆର୍ଟ୍ସ ସାଇନ୍ସ ପାଇଁ ନା। ପ୍ରଶ୍ନ ହେଉଛି, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ପୁରା ଉପର ସ୍ଥାନ ବା ଶୀର୍ଷ ସ୍ଥାନ ଦିଆଯିବା ଉଚିତ। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନରେ ନ ରଖି ଶୀର୍ଷ ସ୍ଥାନରେ ରଖିବା ଉଚିତ। ତ ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର। ଏହି ଉକ୍ତିର କ'ଣ ପ୍ରାବନ୍ଧିକ କ'ଣ କହିଛନ୍ତି, କ'ଣ ମତ ଉପସ୍ଥାପନା କରିଛନ୍ତି ଏହାକୁ ନେଇକି ତାହାକୁ ଲେଖ। କିମ୍ବା ଏମିତି ବି ଆସିପାରେ, ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଆଲୋଚନା କର। ହେଲା, ଆମ ଦେଶରେ ଯେଉଁ ପ୍ରଚଳିତ ଶିକ୍ଷା, ସରି, କ'ଣ ନା ଆମ ଦେଶରେ ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଆଲୋଚନା କର, ଏମିତି ବି ପ୍ରଶ୍ନ ଆସିପାରେ। ଏହାର ଆନ୍ସର ହିଁ ଲେଖିକି ଆସିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ରହୁଛି ଆମର କ'ଣ ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ମାତ୍ର ତିନିଟା ହିଁ ନେଇକି ଆସିଛି ମୁଁ ଏଇ ପ୍ରବନ୍ଧରୁ। ଆମ ଦେଶର ପରୀକ୍ଷା ପଦ୍ଧତି ସମ୍ପର୍କରେ ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର। ଦେଖ, ଯଦି ପ୍ରଥମ ପ୍ରଶ୍ନକୁ ହେଲା ଆମ ଦେଶର ଶିକ୍ଷା ପଦ୍ଧତି ତଥା ଆଉ କ'ଣ ଏଇଟା ପରୀକ୍ଷା ପଦ୍ଧତି, ଯଦି ମିଶେଇକି ଲେଖି ଜାଣିବ ଦୁଇଟା କୋଶ୍ଚିନ୍କୁ, ତାହେଲେ ଗୋଟେରେ ହିଁ ଛିଣ୍ଡିଯିବ। ହେଲା, ଯଦି ମିଶେଇକି ଆନ୍ସର୍ କଲା କରି ଜାଣିବ ଏଇ ପ୍ରଶ୍ନର, 1 ନମ୍ବର ପ୍ରଶ୍ନର ଆଉ 2 ନମ୍ବର ପ୍ରଶ୍ନର, ତାହେଲେ ଗୋଟିଏ ଆନ୍ସର୍ରେ ହିଁ ଦୁଇଟା ଯାକ ରହିପାରିବ। ଯଦି ସ୍ମାର୍ଟ ଅଛ, ଆନ୍ସର୍ ବନେଇ ଜାଣୁଛ, ସେମିତି ଦୁଇଟା ପ୍ରଶ୍ନର ଉତ୍ତର ସେମ୍ ହେଇପାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଟିକେ ରହୁଛି, ଏତେ ବି ନାହିଁ କିନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି, ବିଲକୁଲ ସ୍କିପ୍ କରିବନି। ହେଲା, ଆମ ଦେଶର ଗବେଷଣା ଡିଗ୍ରୀ ସମ୍ବନ୍ଧୀୟ ଲେଖକଙ୍କ ମତାମତ କ'ଣ? ଆମେ ଆମ ଯେଉଁ ଦେଶରେ ଯେଉଁ ଗବେଷଣାମୂଳକ ଡିଗ୍ରୀ ସମସ୍ତେ କରିକି ରଖିଛନ୍ତି, ସେ ସମ୍ବନ୍ଧରେ ଲେଖକଙ୍କ ଅଭିମତ କ'ଣ, ଲେଖକ କ'ଣ କହିଛନ୍ତି? ହେଲା, ମାତ୍ର ଏଇ ତିନିଟା ପ୍ରଶ୍ନ କରିଦିଅ, ଗ୍ୟାରେଣ୍ଟି ଏକ୍ଜାମ୍ରେ ଆସିବ। ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ଗ୍ୟାରେଣ୍ଟି ଆସିବ। ଏଇଟା ସମସ୍ତଙ୍କ ପାଇଁ, ଖାଲି ଆର୍ଟ୍ସ ନାହିଁ, ସାଇନ୍ସ ନାହିଁ, କମର୍ସ ନାହିଁ, ସମସ୍ତଙ୍କ ପାଇଁ ଏଇସବୁ ଇମ୍ପୋର୍ଟାଣ୍ଟ ରହୁଛି। ହେଲା, ଯେଉଁଠି ମେନସନ୍ କରିଛି ସେଇଟା ଭାବିଦିଅ ତାଙ୍କ ପାଇଁ, ଆଉ ଯେଉଁଟା ମେନସନ୍ କରିନି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଦେଖିକି ଯିବ। ତାପରେ ଆସିଲା ପୁଷ୍ପପୁରରେ ବର୍ଷାବରଣ, ଶେଷ ପ୍ରବନ୍ଧ। ଇତିହାସ ତ ନାହିଁ ଆମର, ଇଣ୍ଟରନାଲରେ ପଳେଇଛି। ହେଲା, ତ ଦେଖ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ର କିପରି ବର୍ଣ୍ଣନା କରାଯାଇଛି ତାହା ଦର୍ଶାଅ। ହେଲା, ପୁଷ୍ପପୁରରେ ବର୍ଷାବରଣ ଯେଉଁ ପ୍ରବନ୍ଧ ରହିଛି, ସେଇଠି ଆମର ଉତ୍କଳର ଭୌଗୋଳିକ ଚିତ୍ର କେଉଁଠି କ'ଣ ଅଛି, କେଉଁଠି କ'ଣ ନାହିଁ। ହେଲା, ଯେଉଁ ବାରିଦ ମେଘ ବୁଲି ବୁଲି ସବୁ ଦେଖୁଛି। ହେଲା, ତ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ରହିଛି ତାହା କିପରି ବର୍ଣ୍ଣନା ହେଇଛି ଏଇ ପ୍ରବନ୍ଧରେ, ତାହାକୁ ଲେଖ। ଭେରି ଭେରି ବହୁତ ବହୁତ, ହେଲା, ପୁରା ଫାର୍ଷ୍ଟରେ ରଖିବେ ଏ କୋଶ୍ଚିନ୍କୁ ଏଇ ପ୍ରବନ୍ଧର। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଭୌଗୋଳିକ ଚିତ୍ର ଆସିଛି ମାନେ ଏଇଟା ହିଁ ଲେଖିଦେବ। ହେଲା, ସେ କୋଶ୍ଚିନ୍ ଯେମିତି ବି ବୁଲେଇକି ପଚାରିଥାଉ, ହେଲା, ଭୌଗୋଳିକ ଚିତ୍ର ଯଦି ପଚାରିଛି, ହେଲା, ତ କୋଶ୍ଚିନ୍ର ଆନ୍ସର୍ ସେମ୍ ହିଁ ରହିବ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଅତୀତ ଉତ୍କଳର ସ୍ମୃତିକୁ ପ୍ରାବନ୍ଧିକ କିପରି ରୋମନ୍ଥନ କରି ଚିହ୍ନାଇଛନ୍ତି ଲେଖ। ହେଲା, ବୁଝୁଛ? କିମ୍ବା ଏମିତି ବି ପଚାରିପାରେ, ଭାରତର ସାରଭୂତା ଉତ୍କଳ ଭୂମିକୁ ଲେଖକ କିପରି ଚିହ୍ନାଇଛନ୍ତି, ବା ବାରିଦକୁ ସମ୍ବୋଧନ କରି ଉତ୍କଳର ଅତୀତର ଯେଉଁ ଗାଥା, ଅତୀତ, ହେଲା, ଅତୀତର ଯେଉଁ ଗାଥାକୁ କବି, ସରି, ପ୍ରାବନ୍ଧିକ ଉପସ୍ଥାପନା କରିଛନ୍ତି, ତାହାକୁ ଆଲୋଚନା କର। ହେଲା, କିମ୍ବା ଏମିତି ବି ପଚାରିପାରେ, ପୁଷ୍ପପୁରରେ ପ୍ରବନ୍ଧରୁ ଅତୀତର ଉତ୍କଳର ସ୍ମୃତି ମଧ୍ୟ ଆଲୋଚନା କର, ଏମିତି ବି ପଚାରିପାରେ। ତ ଯଦି ଅତୀତ ପଳେଇ ଆସୁଛି ସେଇଠି, ଅତୀତ ଉତ୍କଳର ସ୍ମୃତି କିମ୍ବା ବାରିଦକୁ ସମ୍ବୋଧନ କରି ଉତ୍କଳର ଅତୀତର ଗାଥା, ହେଲା, କିମ୍ବା ଉତ୍କଳର ଅତୀତର ସାରଭୂତା ଉତ୍କଳ ଭୂମିକୁ ଲେଖକ କିପରି ଚିହ୍ନାଇଛନ୍ତି, ଏମିତି ବି କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ ବୁଲେଇ ବଙ୍କେଇ ପଚାରିପାରେ, କୋଶ୍ଚିନ୍ର ଆନ୍ସର୍ ସେମ୍ ହେବ, କିନ୍ତୁ କୋଶ୍ଚିନ୍ ଅଲଗା ଅଛି, ଆମକୁ ସେ ଅଲଗା କୋଶ୍ଚିନ୍ ଦେଇଥିଲେ, କୋଶ୍ଚିନ୍ ଟିକେ ଅଲଗା ପଡ଼ିଛି, ତ ସେଇଟା ଆନ୍ସର୍ ହେଇନଥିବ, ଏମିତି କହିକି ବି ପିଲାମାନେ ଛାଡ଼ିକି ପଳେଇ ଆସୁଛନ୍ତି। ସେ ଭୁଲ କରିବନି। ହେଲା, ତ କୋଶ୍ଚିନ୍ର ଆନ୍ସର୍ ଗୋଟିଏ, ଖାଲି ତୁମେ କୋଶ୍ଚିନ୍କୁ ମ୍ୟାଚ୍ କର। ହେଲା, କୋଶ୍ଚିନ୍ ବୁଲେଇ ବଙ୍କେଇ ପଚାରିବ। ତ ଅତୀତ ଉତ୍କଳର ସ୍ମୃତିକୁ ପ୍ରାବନ୍ଧିକ କିପରି ରୋମନ୍ଥନ କରି ଚିହ୍ନାଇଛନ୍ତି ଲେଖ। ହେଲା, 3 ନମ୍ବର ପ୍ରଶ୍ନ, ଏହି ପ୍ରବନ୍ଧରେ କୋଣାର୍କର ବର୍ଣ୍ଣନା ଚାତୁର୍ଯ୍ୟର ମହତ୍ଵ ଉପସ୍ଥାପନା କର। ମାନେ କ'ଣ? ସରି, ଦେଖ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୋଣାର୍କକୁ କିପରି ବର୍ଣ୍ଣନା କରିଛନ୍ତି ଲେଖ। ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ବି। ଠିକ୍ ସେହିପରି ଏହି ପ୍ରବନ୍ଧରେ ନୀଳାଚଳ ଧାମ ତଥା ପୁରୀ, ହେଲା, ଆମ ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥ ଧାମକୁ ପ୍ରାବନ୍ଧିକ କିପରି ଉପସ୍ଥାପନା କରିଛନ୍ତି ଲେଖ। ଶେଷ ପ୍ରଶ୍ନ ହେଲା, ଇମ୍ପୋର୍ଟାଣ୍ଟ ଅଛି କହିଲେ ଚଳେ, ଆର୍ଟ୍ସ ପାଇଁ ତ ନାହିଁ, ସାଇନ୍ସ କମର୍ସ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିପାରେ, ଦେଖିଦିଅ। ପଠିତ ପ୍ରବନ୍ଧରେ ଉତ୍କଳର ପଶ୍ଚିମାଞ୍ଚଳକୁ ପ୍ରାବନ୍ଧିକ କିପରି ଚିହ୍ନାଇଛନ୍ତି ଲେଖ। ହେଲା, ସାଇନ୍ସ କମର୍ସ ପିଲାମାନଙ୍କ ପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଦେଖିଦେବ। ହେଲା, ପଠିତ ପ୍ରବନ୍ଧରେ ଉତ୍କଳର ପଶ୍ଚିମାଞ୍ଚଳକୁ ପ୍ରାବନ୍ଧିକ କିପରି ଚିହ୍ନାଇଛନ୍ତି। ଏବେ ଯିବା ଆମେ ପଦ୍ୟ ବିଭାଗ ଆଡ଼କୁ। ହେଲା, ପଦ୍ୟ ବିଭାଗ ଲଙ୍ଗ କୋଶ୍ଚିନ୍, ହେଲା, 2 ମାର୍କ 3 ମାର୍କ ମଧ୍ୟ ଆଣିବି। 1 ମାର୍କ ତ ଆମେ କ'ଣ ପୁରା ଡିସ୍କସନ୍ କରିବା, MCQ ଗୁଡ଼ାକ ପୁରା ସବୁ ସରେଇବା ସବୁ ଚାପ୍ଟରର। ହେଲା, 2 ମାର୍କ 3 ମାର୍କ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ଆଣିବି। ଯଦି ହେଇପାରୁଛି ଏ କୋଶ୍ଚିନ୍ ଗୁଡ଼ାକର ଲଙ୍ଗ କୋଶ୍ଚିନ୍ର ଆନ୍ସର୍, ହେଲା, ଉତ୍ତର ମଧ୍ୟ ଦେବାକୁ ମୁଁ ଚେଷ୍ଟା କରିବି, କିନ୍ତୁ ମୋ ଭରସାରେ ରୁହନି। ଆନ୍ସର୍ ଉପରେ ହେଲେ କୋଶ୍ଚିନ୍ ମୁଁ ଦେଇଦେବି ପୁରା, ଆନ୍ସର୍ ଉପରେ ହେଲେ ଭରସା ମାନେ ରଖ, ମୁଁ ଆଣିବି। ହେଲା, କହିଛି ମାନେ ଆଣିବି, କିନ୍ତୁ ଲେଟ୍ ହେଇପାରେ, ସେଥିପାଇଁ କହୁଛି ନିଜେ ଆନ୍ସର୍ ବାହାର କରିବାକୁ ଚେଷ୍ଟା କର, କାହିଁକିନା ଟାଇମ୍ ବି ବହୁତ କମ୍ ଅଛି। କାହିଁକିନା ସବୁ ସବଜେକ୍ଟର ସିଲେକ୍ସନ୍ ବାଛି ବାଛିକି ପୁରା କଲେକ୍ସନ୍ କରି କରି ଦେଖି ଦେଖି ଆନାଲାଇଜ୍ କରିକି ଦେବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଲାଗିପାରେ, ସେଥିପାଇଁ ଲେଟ୍ ହେବ। ନିଜେ ହିଁ ଆନ୍ସର୍ କାଢ଼ିକି ପ୍ରାକ୍ଟିସ୍ କର ବୋଲି ମୁଁ କହୁଛି। ଏବେ ଦେଖିବା ବଡ଼ପଣ। ହେଲା, ପଦ୍ୟ ବିଭାଗ। ବଡ଼ପଣ କବିତାରେ କବିଙ୍କର ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀକୁ ଆଲୋଚନା କର। ହେଲା, ଦୃଷ୍ଟିଭଙ୍ଗୀ, ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ହେଲା, ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। 2 ନମ୍ବର ଦେଖିବା ଏବେ, ବଡ଼ପଣ କବିତାରେ ସାରମର୍ମ ଲେଖ। ଏଇ କବିତାର କ'ଣ ସାରମର୍ମ ବା ମର୍ମ କଥା ଲେଖ।
ହେଲା, କିମ୍ବା ଏମିତି ବି ପଚାରି ଦେଇପାରେ ପ୍ରଶ୍ନକୁ ବୁଲେଇକି, ବଡ଼ପଣ କବିତାରୁ କବିଙ୍କ ଆକ୍ଷେପ ଓ କ୍ଷୋଭ ବର୍ଣ୍ଣନା କର। କିମ୍ବା ଏହି ସେମ୍ କୋଶ୍ଚିନ୍କୁ ହିଁ ପଚାରି ଦେଇପାରେ, ରାଜଧର୍ମ ଯୋଗୁଁ, ହେଲା, ରାଜଧର୍ମ ପାଳନ ଯୋଗୁଁ ରାଜାମାନଙ୍କୁ ଯେଉଁ ରାଧାନାଥ ରାୟ ଆମର ଅଛନ୍ତି, ହେଲା, ସେ କ'ଣ ପରାମର୍ଶ ଦେଇଛନ୍ତି, କ'ଣ କହିଛନ୍ତି, ତାଙ୍କ ରାଜଧର୍ମ କିପରି ପାଳିବାକୁ କହିଛନ୍ତି? ତ ଏ ତିନିଟା ପ୍ରଶ୍ନର ଆନ୍ସର୍ ସେମ୍ ହିଁ ହେବ। ହେଲା, ତ ଶେଷ ପ୍ରଶ୍ନ ଆମର ବଡ଼ପଣ କବିତାର। ବଡ଼ପଣ କବିତାର ଧର୍ମ ସମ୍ପର୍କରେ କ'ଣ କୁହାଯାଇଛି? ଧର୍ମର ଗୁରୁତ୍ୱ ବିଚାର କର। ଏହି କବିତାରେ ବା ବଡ଼ପଣ କବିତାରେ ଧର୍ମର ଗୁରୁତ୍ୱ ବିଚାର କର। ଧର୍ମ ସମ୍ପର୍କରେ କ'ଣ କୁହାଯାଇଛି, ଧର୍ମକୁ କିପରି ଭାବରେ ପାଳନ କରିବାକୁ କୁହାଯାଇଛି, ତାହା ଉପସ୍ଥାପନା କର। ପରବର୍ତ୍ତୀ ତପସ୍ୱିନୀର ପତ୍ର। ହେଲା, ତ ତପସ୍ୱିନୀର ପତ୍ରରେ ଆମର ସର୍ବପ୍ରଥମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଯେ ମାତା ସୀତାଙ୍କର ଚରିତ୍ର ଉପସ୍ଥାପନା କର, ତାଙ୍କ ଚାରିତ୍ରିକ ଉପସ୍ଥାପନା କର। ହେଲା, ଏ ଦୁଇଟା କୋଶ୍ଚିନ୍କୁ ମ୍ୟାଚ୍ କରିଦେଇଛି। ଯଦି ଗୋଟେ ଆନ୍ସର୍ କରିକି ଲେଖିବ, ଯାହା ଆସିଲେ ସେମ୍ ଲେଖିଦେବ, କିଛି ଅସୁବିଧା ହେବ ନାହିଁ। ହେଲା, ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ଚାରିତ୍ର ମହତ୍ଵ ଉପସ୍ଥାପନା କର। ତା ସହିତ ତାଙ୍କର ପତି ସହାଗ, ହେଲା, ପତି ପ୍ରତି ଯେଉଁ ପ୍ରେମ ରହିଛି, ଯେଉଁ ସନ୍ଦେହ ଭାବ ରହିଛି, ଆଉ ପୁତ୍ରମାନଙ୍କ ପ୍ରତି ଯେଉଁ ପ୍ରେମ ରହିଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କର। ସେ କ'ଣ ଲେଖି ଲେଖିକି ଜଣେଇଛନ୍ତି ଶ୍ରୀ ରାମଚନ୍ଦ୍ରକୁ। ହେଲା, ତ ଏଇଟା ରହିଛି ପ୍ରଥମ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଖାସ୍ କରିକି ସାଇନ୍ସ କମର୍ସ ପିଲାମାନଙ୍କୁ। ହେଲା, ତ ଦ୍ୱିତୀୟ ପ୍ରଶ୍ନ, ପଠିତ କବିତାରୁ ସୀତାଙ୍କ ଦ୍ୱିତୀୟ ଅନୁରୋଧ ସମ୍ପର୍କରେ ଲେଖ। ଯେଉଁ ଦ୍ୱିତୀୟ ଅନୁରୋଧ କରିଛନ୍ତି, ହେଲା, ସେକେଣ୍ଡ ଯେଉଁ ଅନୁରୋଧ କରିଛନ୍ତି ପତ୍ରରେ, ତାହାକୁ ଲେଖ। ହେଲା, ଏତିକି ହିଁ ରହିଛି, ମାତ୍ର ଦୁଇଟା ପ୍ରଶ୍ନ। ହେଲା, ତାପରେ ଆସିଲା ବନ୍ଦୀର ବିରହ ବ୍ୟଥା। ବନ୍ଦୀର ବିରହ ବ୍ୟଥା ଓ ବାର୍ତ୍ତା କବିତା ଆର୍ଟ୍ସ ପିଲାମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ଆର୍ଟ୍ସ ପିଲାମାନେ ବନ୍ଦୀର ବିରହ ବ୍ୟଥା ଏବଂ ବାର୍ତ୍ତା କବିତାକୁ ନିଶ୍ଚୟ ଦେଖିକି ଯାଇଥିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସର୍ବପ୍ରଥମ ପ୍ରଶ୍ନ ରହୁଛି, ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କର ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। ହେଲା, ପ୍ରକୃତି ପ୍ରୀତି, ପ୍ରକୃତିକୁ ନେଇକି ସେ କିପରି ଭାବ ବିହ୍ୱଳ ହେଇଯାଇଛନ୍ତି, ହେଲା, ତାହାକୁ ଉପସ୍ଥାପନା କର। କିମ୍ବା ଏହି ପ୍ରଶ୍ନ ହିଁ ବୁଲେଇକି ଆସିପାରେ, ବନ୍ଦୀ କିଏ ହେଇଛନ୍ତି? ହେଲା, ଯେଉଁ ହଜାରିବାଗ ଜେଲରେ ଗୋପବନ୍ଧୁ ଦାସ ଆମର ବନ୍ଦୀ ହେଇଯାଇଥିଲେ ଏବଂ ନିଜ ପ୍ରିୟଜନ ଠାରୁ ଅଲଗା ହେଇଯାଇଥିଲେ, ସେ କିଭଳି ଭାବରେ, ହେଲା, ପ୍ରକୃତିକୁ ଦେଖିକି, ହେଲା, ପ୍ରକୃତିର ବିରହ ଦେଖିକି ସେ ନିଜକୁ ମାନେ କ'ଣ ସେମିତି ତୁଳନା କରିଛନ୍ତି ଯେ ମୁଁ ବି ଏମିତି ମୋ ପ୍ରିୟଜନଙ୍କୁ ମନେ ପକାଉଛି ଏଇ ହଜାରିବାଗ ଜେଲ୍ ଭିତରେ ରହିକି। ହେଲା, ବନ୍ଦୀ କିଏ, ସେ କିଭଳି ନିଜ ବିରହ ବ୍ୟଥାକୁ ପ୍ରକୃତି ମଧ୍ୟରେ ତୁଳନା କରିକି ଅନୁଭବ କରୁଛନ୍ତି, ତାହା ବି ଲେଖ। ସେମ୍ ପ୍ରଶ୍ନ ଯାହା ଆସିଲେ ବି ଲେଖିବ। କିମ୍ବା ଏହି କବିତାର ସାରମର୍ମ ଲେଖ। ମାତ୍ର ଗୋଟିଏ ପ୍ରଶ୍ନ, ମାତ୍ର ଗୋଟିଏ, ଏଇ ଗୋଟେ ପ୍ରଶ୍ନ ପ୍ରାକ୍ଟିସ୍ କରିଦିଅ, ଯାହା ଆସିଲେ ବି ଲେଖିଦିଅ। ହେଲା, ଯାହା ଆସିଲେ ବି ଲେଖିଦିଅ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆର୍ଟ୍ସ ପିଲାମାନଙ୍କର ପାକ୍କା ଏଇ କ୍ୱେଶ୍ଚନ୍ ପଢ଼ି ସାରିଛି ଭାବ, 100% ମୁଁ ଗ୍ୟାରେଣ୍ଟି ଦେବି। ବନ୍ଦୀର ବିରହ ବ୍ୟଥା ଏଥର ଆସିଛି ମାନେ ଆସିଛି, ଆଉ ଯାହା ବି ଆସିଛି, ଏଇ ଗୋଟେ ପ୍ରଶ୍ନର ଉତ୍ତର ପ୍ରାକ୍ଟିସ୍ କର, ଯାଇକି ଲେଖ। 100% କେହି ମାର୍କ କାଟି ପାରିବେନି। ବାର୍ତ୍ତା ପ୍ରଶ୍ନ, ବାର୍ତ୍ତା କବିତାରେ କବିଙ୍କର ଉଦ୍ଦେଶ୍ୟ, ହେଲା, ଏମିତି ବି ଲେଖିପାରେ, ବାର୍ତ୍ତା କବିତାରେ କବିଙ୍କର ଆଭିମୁଖ୍ୟ ବା ସୃଜନତାକୁ ଉପସ୍ଥାପନା କର, କିମ୍ବା ବାର୍ତ୍ତା କବିତାରେ କବିଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଲୋଚନା କର। ଏହା ଏମିତି ବି ଆସିପାରେ। କିମ୍ବା କ୍ୱେଶ୍ଚିନ୍ ବୁଲେଇକି ଆସିପାରେ, ବାର୍ତ୍ତା କବିତାର ଭାବାଦର୍ଶ ବା ସାରମର୍ମ ଉପସ୍ଥାପନା କର। ଗୋଟିଏ ପ୍ରଶ୍ନ ହିଁ, ଯାହା ଆସିଲେ ବି ଏଇଟା ହିଁ ଲେଖିବ। ଆଉ ଗୋଟେ ପ୍ରଶ୍ନ ହେଲା, ଦ୍ୱିତୀୟ ପ୍ରଶ୍ନ କ'ଣ? ବାର୍ତ୍ତା କବିତାରୁ କବିଙ୍କର ବୈପ୍ଳବିକ ଚେତନାର ପରିଚୟ ଦିଅ। କିମ୍ବା ଏଇ କ୍ୱେଶ୍ଚିନ୍ ବୁଲେଇକି ଆସିପାରେ, ବାର୍ତ୍ତା କବିତାରେ ପ୍ରଗତିବାଦୀ ଚେତନା କିପରି ପ୍ରତିଫଳିତ ହେଇଛି ଦର୍ଶାଅ। ପ୍ରଗତିବାଦୀ ଚେତନା, ଯଦି ପ୍ରଗତିବାଦୀ ଅଛି ପ୍ରଶ୍ନରେ, ତାହେଲେ 100% ଆନ୍ସର୍ ଲେଖିକି ଆସିବ। ତ ଠିକ୍ ଅଛି, ତ ଏହା ଥିଲା ଆମର ଆଜିର ପଦ୍ୟ ଏବଂ ଗଦ୍ୟ ବିଭାଗର ମଷ୍ଟ ସିଲେକ୍ସନ୍। 100% ଏଇ ପ୍ରଶ୍ନ ଗୁଡ଼ାକ ଆସିବ, ସେହିପରି କ୍ୱେଶ୍ଚିନ୍ ମୁଁ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଯାହାକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଦେଇଛି, ଆର୍ଟ୍ସ ପାଇଁ ଯାହା ଦେଇଛି, କମର୍ସ ପାଇଁ ଯାହା ଦେଇଛି, ଆଉ ତିନି ଜଣଙ୍କ ପାଇଁ ଯାହା ଦେଇଛି, arts, commerce, science both practice କରିବ। 100% କ୍ୱେଶ୍ଚିନ୍ ଆସି ସାରିଛି ଭାବ, ପଢ଼ି ସାରିଛି ଏ ବର୍ଷ କ୍ୱେଶ୍ଚିନ୍ ଗୁଡ଼ାକ। ହେଲା, ତ ବିଲକୁଲ ଡରିବାର ନାହିଁ କି ଆସିବ କି ଆସିବନି, ବିଲକୁଲ ମନରେ ଡାଉଟ୍ ରଖନି। 100% ମୁଁ ଗ୍ୟାରେଣ୍ଟି ଦେଉଛି ନା, 99 ନାହିଁ, 99 ନାହିଁ, ହେଲା, 99 ନାହିଁ, ପୁରା ମୁଁ 100% ମୁଁ ଗ୍ୟାରେଣ୍ଟି ଦେଉଛି ଏ ପ୍ରଶ୍ନ ଗୁଡ଼ାକ ଆସିଛି ଏଥର। ହେଲା, ତ ଡରିବାର ବିଲକୁଲ ନାହିଁ। ନେକ୍ସଟ ମୁଁ ସୃଜନ ବା ସୃଜନ ଲିଖନ ବା ଆମର ଯେଉଁ ରୂଢ଼ିକୁ ନେଇକି ଯେଉଁ ଆମର ସେଣ୍ଟେନ୍ସ ସର୍ଜନାତ୍ମକ ରଚନା ଯାହା ରହିଛି, ତାହା ମୁଁ ଇମ୍ପୋର୍ଟାଣ୍ଟ ପୁରା ଆଣିକି ଦେବି। ବେଶୀ ଦେବିନି, ମାତ୍ର 10ଟା କି 11ଟା ଖଣ୍ଡେ ଦେବି। ସେ ଭିତରୁ 100% ଆସିଥିବ, ଗ୍ୟାରେଣ୍ଟି ମୁଁ ଦେଇକି କହିବି।
ହେଲା। ଆଉ ବାକି ରହିଲା ପତ୍ର ଲିଖନ। ପତ୍ର ଲିଖନ ଆମର ନିଶ୍ଚୟ ପାରିବାରିକ ଉପରେ ପଡ଼ିବ, ମା, ବାପା, ଭାଇ, ଭଉଣୀ କିମ୍ବା ବନ୍ଧୁକୁ ନେଇକି ପଡ଼ିବ, ତାଠୁ ବାହାରେ ପଡ଼ିବନି। ତାହା ମଧ୍ୟ ମୁଁ ଆଇଡ଼ିଆ ଦେବି କେମିତି ଲେଖିବ, କ'ଣ ଲେଖିବ। ହେଲା, ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଅନ୍ୟ ସବଜେକ୍ଟର ଲଙ୍ଗ କୋଶ୍ଚିନ୍ ଉପରେ ମୋଷ୍ଟ ସିଲେକ୍ସନ୍। ତମେ ଏତିକି ଖାଲି ପଢ଼, କୋଶ୍ଚିନ୍ ନ ଆସିଛି ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଯିବ। ହେଲା, ତ ସେଥିପାଇଁ ଏବେରୁ ତ ସବସ୍କ୍ରାଇବ୍ କରିଦିଅ, ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ହେଲା, ଆଉ ଆଗକୁ ମଧ୍ୟ +3 ଅଛି, ଗ୍ରାଜୁଏସନ୍ ଅଛି, ତ ସେଥିପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ତାଙ୍କମାନଙ୍କର ମଧ୍ୟ ହେଲ୍ପ ହେଇପାରିବ ଏ ଭିଡ଼ିଓ ମାଧ୍ୟମରେ। ତ ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା ଅନ୍ୟ ସବଜେକ୍ଟ ସହିତ, ଅନ୍ୟ ସିଲେକ୍ସନ୍ ସହିତ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।